ଜୟପୁର ମୁଖ୍ୟ ରାସ୍ତାରେ ଉପଖଣ୍ଡସ୍ତରୀୟ 72ତମ ସ୍ବାଧିନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଲୋକନାଥ ଦଳବେହେରା ଯୋଗ ଦେଇଥିଲେ। ପୂର୍ବାହ୍ନ 9ଟା 15 ମିନିଟ୍ ସମୟରେ ପତାକା ଉତ୍ତୋଳନ କରିଥିଲେ। ବର୍ଷା ଯୋଗୁଁ ଛାତ୍ରଛାତ୍ରୀ ପ୍ୟାରେଡରେ ଭାଗ ନେଇନଥିଲେ। ସରକାରୀ କଟକଣା ଯୋଗୁଁ କୌଣସି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହୋଇନଥିଲା। ଏହି ଅବସରରେ ଜୟପୁର ଚିକିତ୍ସାଳୟରେ ଫଳ ବଣ୍ଟନ କରାଯାଇଥିବା ବେଳେ କାରାଗାରରେ ଫଳ ଓ ବିସ୍କୁଟ ବଣ୍ଟନ ହୋଇଥିଲା। ଜୟପୁରରେ 1950ରୁ ପ୍ୟାରେଡ ହୋଇ ଆସୁଥିବା ବେଳେ ଏ ବର୍ଷ ବର୍ଷା ଯୋଗୁଁ ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କୁ ପ୍ୟାରେଡରେ ସାମିଲ ନ ହେବାକୁ ନିର୍ଦ୍ଦେଶ ଜାରି କରିଥିଲେ। ପୋଲିସ, ଦମକଳ ବିଭାଗ କର୍ମକର୍ତ୍ତା ପ୍ୟାରେଡରେ ସାମିଲ ହେବାକୁ ମନା କରିଥିବା ଏସ୍ଡିପିଆର୍ଓ ପୀତବାସ ବିଶ୍ୱାଳ ଜଣାଇଛନ୍ତି। ଜୟପୁରର 70 ବର୍ଷର ପରମ୍ପରା ଭାଙ୍ଗି ଯାଇଥିବା ବେଳେ କେତେକ ବରିଷ୍ଠ ନାଗରିକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।